ମହାଶିବରାତ୍ରି ପାଇଁ ପ୍ରତ୍ୟେକ ଶୈବପୀଠରେ ଚାଲିଛି ଶିବରାତ୍ରି ମହୋତ୍ସବ, ନାମ ସଂକୀର୍ତ୍ତନ, ଯଜ୍ଞ ଓ ଜାଗର। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସମରକଟା ଗ୍ରାମ ଅଡ଼ାବାଳି ପାହାଡ଼ସ୍ଥିତ ହରଗୌରୀ ଶୈବପୀଠରେ ମହା ଆଡ଼ମ୍ବର ସହକାରେ ଚାଲିଛି ଶିବରାତ୍ରି ମହୋତ୍ସବ ଓ ଅଷ୍ଟପ୍ରହର ନାମଯଜ୍ଞ। ଶୁକ୍ରବାର ସନ୍ଧ୍ୟା ସମୟରେ ଶହ ଶହ ମହିଳା, ଯୁବତୀ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି କଳସ ଯାତ୍ରା କଟକୀ ନାଳାରୁ ନୀତିକାନ୍ତି ଅନୁସାରେ ଆରମ୍ଭ ହୋଇଥିଲା। ଶନିବାର ସକାଳ 7ଟା 30 ମିନିଟ୍ ସମୟରେ ନାମକୀର୍ତ୍ତନ ଆରମ୍ଭ ହୋଇଥିଲା। ପୂଜକ ବେଣୁଧର ଖାଡ଼ଙ୍ଗା, ସହଯୋଗୀ ପୀତବାସ ଖାଡ଼ଙ୍ଗା ଓ ଜପକ ଖାଡ଼ଙ୍ଗାଙ୍କ ପୁଅ ଦାୟିତ୍ୱରେ ଥିବାବେଳେ କର୍ତ୍ତା ଭାବେ ରତ୍ନାକର ବାରିକ ଓ ଲଳିତା ବାରିକ, ପୀଠକର୍ତ୍ତା ଜଟାବାହୁ କପୁରତନ ମାଝୀ, କମିଟି ସଭାପତି ପରଶୁରାମ ଭୋଇ, ସମ୍ପାଦକ ନେପାଳ ଗୌଡ଼ ସମେତ ସମରକଟା ଗ୍ରାମବାସୀ ନିଜ ନିଜ ଦାୟିତ୍ୱ ନେଇ ସହଯୋଗ କରିଥିଲେ। ମହିଳାମାନଙ୍କ ସହଯୋଗ ଓ ଭକ୍ତିଭାବ ଆତିଥ୍ୟ ବେଶ୍ ସ୍ୱତନ୍ତ୍ର ଓ ନିଆରା ଥିଲା। ଦିବାରାତ୍ରି ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଜୟରାମ ଚନ୍ଦନ, ଧବଳେଶ୍ୱର ପାତ୍ର, ଅରୁଣ ପ୍ରଧାନୀ, କୃତ୍ତିବାସ ବଗର୍ତ୍ତୀ, କାର୍ତ୍ତିକ ମାଝୀ ପ୍ରଭୃତି ସହଯୋଗରେ ସାମିଲ ହୋଇଥିଲେ। ଅଳାବାଳି ପ୍ରାକୃତିକ ପରିବେଶ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ସହ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।